ଥିଲା ଯଦ୍ୱାରା ସେ ଇଏ କହିଲେ।
ଚୋରମାନଙ୍କର କ'ଣ ସମ୍ପର୍କ ଥାଏ ସାର୍? ଆପଣ ମୋତେ କୁହନ୍ତୁ, ଆପଣଙ୍କର ଜଣଙ୍କ ସହିତ ସମ୍ପର୍କ ଖରାପ ହେଲେ ଆପଣ ତା ଜିନିଷ ଚୋରି କରିବେ କି? କଦାଚିତ ଆପଣ କରିବେ ନାହିଁ। ତ ଏନିୱେ, ଯେତେବେଳେ ସେ କନେକ୍ଟ କରିଥିଲେ ପ୍ରଥମେ, ଯାହାର ଟୋଟାଲ ଆମ ସହିତ ଯେତେବେଳେ ସେ କନେକ୍ଟ କରିଥିଲେ, ଡିସେମ୍ବର ନଭେମ୍ବର ମାସରେ ସେ ମେସେଞ୍ଜର ଜରିଆରେ କନେକ୍ଟ କରିଥିଲେ, ଯେଉଁଥିପାଇଁ କି ସେ ଆସିକି ଦେଖା ବି କରିଥିଲେ। କିନ୍ତୁ ତାପରେ ଯେତେବେଳେ ତାଙ୍କୁ ଆମେ ଡିସ୍କସନ୍ କରିଥିଲୁ ଯେ ସେ ଭିଡ଼ିଓରେ ସେ ରହିବେ କି ନ ରହିବେ, just it was a verbal discussion. ତାପରେ ଯେତେବେଳେ ସେ ଏଭଳିଆ ଆଉ କିଛି ମିଡ଼ିଆରେ ତାଙ୍କର ଯାହା ଷ୍ଟେଟମେଣ୍ଟସ୍ ଆସେ, ଯେଉଁଥିପାଇଁ କି ତାଙ୍କୁ ସେ ବିଷୟରେ ଆଉ ଆଗକୁ ଏଣ୍ଟରଟେନ୍ କରାଗଲା ନାହିଁ। କିନ୍ତୁ ତାଙ୍କ ପାଖରେ ହ୍ୱାଟ୍ସଆପ୍ ଜରିଆରେ ସେ ଜିନିଷ ରହିଯାଇଥିଲା, ଯାହାକି ଲିରିକ୍ସଟା, ଯାହାକୁ ସେ ନିଜେ ନିଜେ ପ୍ରଡ୍ୟୁସ୍ କରିକି, ନିଜେ ତାର ରାଇଟର ବୋଲି କ୍ଲେମ୍ କରିକି ତାକୁ ସେ ପରେ ରିଲିଜ୍ କରିଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ମାନଙ୍କରେ।
ଆପଣ ଯୋଉ ମ୍ୟାଡ଼ାମ ଅଭିଯୋଗ କରିଛନ୍ତି, ଆପଣ ଲେଖାକୁ ନେଇଛନ୍ତି ଅଭିଯୋଗ କରିଛନ୍ତି ନା ତାଙ୍କ ଉଚ୍ଚାରଣ, ସ୍ପେଲିଂ, ପ୍ରୋନାଉନ୍ସିଏସନ ଭୁଲ ଅଛି ବୋଲି ଆପଣ ଆଜି ଅଭିଯୋଗ କରୁଛନ୍ତି?
ତାଙ୍କର ଯେତେବେଳେ ସିଏ ମୋର ଲେଖାଟିକୁ ଚୋରି କରିଛନ୍ତି, ତ ଲେଖାକୁ ନେଇକି ହିଁ ଅଭିଯୋଗ କରାଯାଇଛି। ପ୍ରଥମ ଅଭିଯୋଗ ତାଙ୍କର ଯେତେବେଳେ ଲେଖା ଚୋରି କରିଥିଲେ, ସେତେବେଳେ ଇନଫୋସିଟି ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ହେଇଥିଲା କପିରାଇଟ୍ କ୍ଲେମ୍କୁ ନେଇକି। ଗତକାଲି ଯେତେବେଳେ ସିଏ ସୋସିଆଲ ମିଡ଼ିଆରେ ଖରାପ ଭାଷା ପ୍ରୟୋଗ କରିଛନ୍ତି, ମୋର ନାଁ ଲେଖିକି ତା ସହିତ ଆଉ ଜଣଙ୍କର ପୋଷ୍ଟରେ କମେଣ୍ଟ ଦେଇକି ଲେଖିଛନ୍ତି, ଗତକାଲି ଆଉ ଗୋଟେ ଏଫଆଇଆର୍ ଫାଇଲ୍ କରାଯାଇଛି ଏହା ଉପରେ।
ଆଜ୍ଞା।
ମ୍ୟାଡ଼ାମ୍, ଯେତେବେଳେ ଆମେ କିମ୍ବଦନ୍ତୀ କଥା କହୁଛୁ, ରାମାୟଣ କଥା ହେଲା, ମହାଭାରତ କଥା ହେଲା କି ଶିବତାଣ୍ଡବ କଥା ହେଲା, ତମାମ ଜିନିଷ ଯେତେବେଳେ ଆମେ ଦେଖୁଛୁ, ପୌରାଣିକ ଗାଥା ରହିଛି, ତା ଭିତରେ ଆମ ୟୁଟ୍ୟୁବ୍ ଆସିବା, କପିରାଇଟ୍ କ୍ଲେମ୍ ଆସିବା, ଏସବୁ କୋଉଠି ନା କୋଉଠି ସଂସ୍କୃତିକୁ ଗୋଟେ ଇଏ କରୁଛି କି?
ନିଶ୍ଚୟ ଭାବରେ ଆପଣ ଯାହା କହିଲେ, ଯଦି ଆପଣ ପ୍ରକୃତ ଭାବରେ ଗୋଟେ ଶ୍ଲୋକର ଅର୍ଥ ବୁଝିନାହାନ୍ତି, କେବେ ବି ସେ ଶ୍ଲୋକକୁ ଆପଣ ଭୁଲ ଗାଇକି ଆପଣଙ୍କ ପିଲାମାନଙ୍କୁ ଦେଖେଇବେ କି? କେବେ ବି ଆପଣ ସେଟା କରିବେନି। ଅନ୍ୟର ଶ୍ଲୋକକୁ, ଅନ୍ୟର ସ୍ତୋତ୍ରକୁ, ଅନ୍ୟର ଲେଖାକୁ ଆପଣ ଚୋରି କରିକି ନିଜର ଲେଖା ବୋଲି କହିକି ଆପଣ କେବେ କ୍ଲେମ୍ କରିପାରିବେ କି? କେବେ ବି କରିବେନି। These are all unethical things, unethical practices. Odia ଭାଷାରେ ଲେଖକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଜିନିଷ।
ଏ ପୂର୍ବରୁ ଆଉ କିଏ ଓଡ଼ିଆ ଭାଷାରେ ସେ ଶିବ ତାଣ୍ଡବ ଲେଖିନଥିଲେ? ଆପଣ ପ୍ରଥମ?
ମୁଁ କହିପାରିବିନି ଯେ ମୁଁ ପ୍ରଥମ, ହୁଏତ ଆଉ କିଏ ଲେଖିଥିବେ, କିନ୍ତୁ ଯେଉଁଟା ମୁଁ ଲେଖିଛି ଆପଣ ଥରେ ପଢ଼ିବେ, ସେଇଟା ବହୁତ ଭଲ ଲାଗିବ ଆପଣଙ୍କୁ।
ତା ଭିତରେ ଯଦି ଆମେ କହିବା, ତେବେ ଏଇଭଳି ଭାବେ ଗୋଟେ ବର୍ତ୍ତମାନ ଘଟଣା ଘଟିବା ଓଡ଼ିଆ ଭାଷା ସାହିତ୍ୟ ଯେଉଁମାନେ ଭଲ ପାଆନ୍ତି କେତେ କୁଠାରଘାତ କରିବ?
ଦେଖନ୍ତୁ, ଆଜି ପ୍ରେସ୍ କନଫରେନ୍ସ ଆପଣ ଦେଖିବେ, ସିନିୟର ରାଇଟର ଦେବଦାସ ଛୋଟରାୟ ସାର୍ ଆସିଛନ୍ତି। ସିଏ ମଧ୍ୟ ଏ ଜିନିଷକୁ ତୀବ୍ର ନିନ୍ଦା କରିଛନ୍ତି ଯେ ଏ ଜିନିଷ କଦାଚିତ ଭଲ ନୁହେଁ। ସେ ଜିନିଷକୁ ନିନ୍ଦା କରିଛନ୍ତି ଯେ କପିରାଇଟ୍ ଯାହାର ଅଛି ତା ପାଖରେ ହିଁ ଲେଖା ରହିବା ଦରକାର, ତାକୁ ଡେଫିନେଟଲି ଏ ଜିନିଷର କ୍ରେଡ଼ିଟ୍ ଦେବା ଦରକାର। ଆମେ କଦାଚିତ ଅନ୍ୟର ଲେଖାକୁ ଚୋରି କରି ନିଜର ବୋଲି କହିବା ଉଚିତ ନୁହେଁ।
ଯେକୌଣସି ଲୋକର ସୃଜନୀ ହଉ ବା ତା ଲେଖାକୁ ଇମିଟେଟ୍ କରନ୍ତୁ ବା କପିରାଇଟ୍ କରନ୍ତୁ, ଏଟା ଗୋଟେ ଇଲିଗାଲ।
ବହୁତ ବଡ଼ ଦୁଃଖର ଜିନିଷ। ଗୋଟେ ଲେଖା ଗୋଟେ ଲେଖକ ପାଇଁ ତା ପିଲା ଭଳି, ଆପଣ ଚୋରି କରି ନେଇଗଲେ ତ ବହୁତ କଷ୍ଟ ହେବ ନା।
ସେ ତ ଇମିଟେଟ୍ କରିନାହାନ୍ତି ନା କପିରାଇଟ୍ସ କରିଛନ୍ତି?
ଟୋଟାଲି ନେଇକି ପଳେଇଛନ୍ତି, ମାନେ ପୁରା ଶବ୍ଦ ବାଇ ଶବ୍ଦ ସେ ନେଇଯାଇଛନ୍ତି।
ତାଙ୍କ ସାଙ୍ଗରେ ଆପଣଙ୍କର କିଛି ପୂର୍ବ ଶତ୍ରୁତା ଥିଲା କି? ଆପଣ କେମିତି ଟାର୍ଗେଟ କରିବା, ଲେଖିବା?
ଦେଖନ୍ତୁ, ଯେତେବେଳେ ସେ ପ୍ରଥମେ କନେକ୍ଟ କରିଥିଲେ, ଆସିଥିଲେ, ଆମ ସହିତ କଥା ହେବା ପାଇଁ ଚାହୁଁଥିଲେ, ସେତେବେଳେ that was okay. କିନ୍ତୁ ଯେତେବେଳେ ତାଙ୍କର ମେସେଜ୍ ଯାହା ସେ ହ୍ୱାଟ୍ସଆପ୍ରେ ପଠେଇଲେ, କିଛି ଏଭଳି ଅସଭ୍ୟ ଅବାନ୍ତର ମେସେଜ୍ ଯୋଗୁଁ ମୁଁ ତାଙ୍କ ସହିତ କମ୍ୟୁନିକେସନ୍ ବନ୍ଦ କରିଦେଇଥିଲି, ଯାହାର ପ୍ରମାଣ if required ଆମେ ମିଡ଼ିଆକୁ ମଧ୍ୟ ପ୍ରୋଭାଇଡ଼ କରିବୁ, ଯେଉଁଥିପାଇଁ କି ହୁଏତ ରାଗ ରଖି ସେ କରିଥାଇପାରନ୍ତି। I don't know କ'ଣ ପାଇଁ ସେ କରିଛନ୍ତି।
ମ୍ୟାଡ଼ାମ୍, କ'ଣ ମେସେଜ ଥିଲା, କେଉଁ ଟାଇପ୍ର ମେସେଜ ଥିଲା ମ୍ୟାଡ଼ାମ୍, ଯୋଉ କରିଥିଲେ ମେସେଜ?
ମୁଁ କହିଲି ନା, ଯଦି ରିକ୍ୱାରମେଣ୍ଟ ପଡ଼ିବ we will provide that. ବର୍ତ୍ତମାନ ସେଇଟା ପୋଲିସ ପାଖରେ ଅଛି।
ଏଇ ସବୁ କଥାକୁ ଯଦି ଆମେ କମ୍ପ୍ଲିଟଲି ଦେଖିବା, ଆପଣ କହିବା ଏବଂ ଯେତେବେଳେ ଆମେ ତା ଭିତରକୁ ଦେଖୁଛୁ, କୌଣସି ଗୋଟେ ଓଡ଼ିଆ ସଂସ୍କୃତି କଥା ଦେଖୁଛୁ, ଆପଣଙ୍କୁ କ'ଣ ଲାଗୁଛି ୟାର ନେକ୍ସଟ ଷ୍ଟେପ୍ କ'ଣ ହେବ, କେମିତି ଆପଣମାନେ ଷ୍ଟେପ୍ ନେବେ ଏବଂ ଯଦି ସେ ବି ଯଦି ତାକୁ ବି ସେ କିଛି କାଉଣ୍ଟର କରନ୍ତି, ତେବେ ତାକୁ ବି ଆପଣ କେମିତି ଫେସ୍ କରିବେ?
ମୁଁ ଡେଫିନେଟଲି ଲର ସହାୟତା ନେବି। ଯାହା ଜେନୁଇନ୍ ରହିବ ସେଟା ହିଁ ରହିବ। ମୁଁ ମୋ ତରଫରୁ କୌଣସି ପ୍ରକାର ଷ୍ଟେପ୍ ତାଙ୍କ ପାଇଁ ଯଦି ନେବାର ଥାନ୍ତା, ମୁଁ ଡେଫିନେଟଲି ନେଇଥାନ୍ତି। ତ କୌଣସି ପ୍ରକାର ଷ୍ଟେପ୍ ନେବାର ନାହିଁ।
ଯଦି ଅଭିଯୋଗକୁ ସେମାନେ ସେ କଣ୍ଟ୍ରାଡିକ୍ଟ କରନ୍ତି, ଦେନ୍ କ'ଣ ଆପଣ ରହିବ?
ତେବେ ମୋର ଲୟର୍ସ ଦେଖିବେ ଯାହା କରିବା ଦରକାର, ନେକ୍ସଟ ଫର୍ଦର ଷ୍ଟେପ୍ସ ଦେଖିବେ। ପୋଲିସ ପାଖରେ ଏଫଆଇଆର୍ ହେଇଛି ଦୁଇଟା, ସେ ବି ଦେଖିବେ କ'ଣ କରିବା ଦରକାର।
ମାନେ ଆପଣ କହିବା କଥା accused must be punished.
Definitely, ଆପଣ କହିବେନି? That's true, right?
Okay, thank you.
Thank you.